ଜୟ ଜଗନ୍ନାଥ ଫ୍ରେଣ୍ଡସ୍, I Hope କି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। କିନ୍ତୁ ଆଜି କ'ଣ ହେଇଛି ନା, ବହୁତ ଦିନ ପରେ ଆଜି ଭିଡ଼ିଓଟା ଅପଲୋଡ଼ ହେବ। ମାନେ ଟିକେ କାମ ରହିଗଲା ତ ଆଉ ଭିଡ଼ିଓ ଅପଲୋଡ଼ କରିହେବାର ନାହିଁ। ଆକ୍ଚୁଆଲି କ'ଣ ହେଲା ହେଲେ, ଆମର ତିନି ଚାରି ଜଣ ଖଣ୍ଡେ ଷ୍ଟାଫ୍, ଚାରି ଜଣ ତ ନୁହଁ, ତିନି ଜଣ, ସେଇ କାମ କିଛି ଲିଙ୍କ ନଥିଲେ, ଏତେ ବି କିଛି ନଥିଲା। କିନ୍ତୁ ଆଉ ଯେଉଁ ତିନି ଜଣ ଥିଲେ, ସେ ତିନି ଜଣ ଆକ୍ଚୁଆଲି ଟ୍ରାନ୍ସଫର୍ ହେଇଗଲେ। ତ ଟିକେ ପ୍ରୋବ୍ଲେମ୍ ହେଇଗଲା ମୋତେ ଟିକେ। ଆଉ ଏମିତି କିଛି ନୁହଁ ମ୍ୟାମ୍, ଯଦି କେହି ଜାଣିଥାନ୍ତେ ରାସ୍ତା ଫାସ୍ତା ଯାହା ବି କିଛି ମାନେ ପ୍ଲାନ୍ ବିଷୟରେ କିଛିଟା ଯଦି ନଲେଜ୍ ଥାନ୍ତା ବୋଲେ କିଛି ମୋତେ ଏତେ ହାର୍ଡ଼ ହୁଅନ୍ତାନି। ସେମାନେ ପଳେଇବାରୁ ମୋତେ ଟିକେ କାମ ପଡ଼ିଗଲା ଅଧିକ। ଯୁଆଡ଼େ ଗଲେ ବି ମୋତେ ଏମାନେ ସବୁ ନେଇକି ଯାଉଛନ୍ତି। କାହିଁକିନା ମୁଁ ଆଗରୁ କହିଥିଲି ଯେ ସେ ରାସ୍ତା କାହାକୁ ଜଣା ନଥିଲା। ଗୋଟେ ଲୋକ ଅଛି, ସେ ମାନେ ସବୁବେଳେ ଖାଲି ମାନେ ଅଳସୁଆ ଟାଇପ୍ର, ସେ ଯିବନି କେବେ ହେଲେ। ସେ ଖାଲି ଭାବୁଥିବ କେମିତି ମୁଁ ଆଉ ଜଣଙ୍କୁ ଶିଖେଇଦେବି, ସିଏ ତା ଆସି ଯାଉଥିବ ମାଇନ୍ସରେ କାମ କରି ଆସୁଥିବ, ମୁଁ ଆଉ ମାଇନ୍ସକୁ ଯିବିନି, ସେଇଭଳିଆ ସେ ଲୋକ, ବୁଝିଲ ତ? ସେଥିପାଇଁ ଟିକେ ମାନେ ଏମାନେ ସବୁ ଯେଉଁ ଟ୍ରାନ୍ସଫର୍ ହେଇଗଲେ, ନୂଆରେ ଯେଉଁମାନେ ଆସିଲେ ଦୁଇ ଜଣ, ସେମାନଙ୍କୁ ଏତେ କିଛି ଜଣା ନାହିଁ, ତ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ତ ତେଣୁକରି ଟିକେ ଭିଡ଼ିଓ ଅପଲୋଡ଼ କରିହେବାର ନାହିଁ। ଏଥର ଅପଲୋଡ଼ ହେବ। ଆକ୍ଚୁଆଲି ସେଇଟା ହିଁ ମାନେ ମେନ୍ ଆମର ଇଏ ଥିଲା, କାମ ଟିକେ ପ୍ରେସର୍ ପାଇଁ ବୋଲି ମାଇନ୍ସରେ। ଛାଡ଼, ଯାହା ବି ହଉ, କିନ୍ତୁ ଏଥର ମାନେ ରେଗୁଲାର ଭିଡ଼ିଓ ଅପଲୋଡ଼ ହେବ। ମୁଁ କହିବାର ଗୋଟେ ଜିନିଷ ଭାଇ, କମ୍ ସେ କମ୍ ମାନେ ଆମ ମାଇନ୍ସର ଗୋଟେ 5-6 ଜଣ ଖଣ୍ଡେ ଛାଡ଼ିଦେଲେ ବାକି କାହାର ମାନେ ଗୋଟେ କିଛି ବି ମାନେ ବିଲକୁଲ ନଲେଜ ବୋଲିବାର କିଛି ନାହିଁ, ନଲେଜ ବିଲକୁଲ ନାହିଁ। ମାନେ କମ୍ ସେ କମ୍ କିଛି କିଛି ତ ଜାଣ, କିଛି ତ ଜାଣ ୟାର। ଟ୍ରେନିଂ କରିବାକୁ ଆସିଲେଣି, ଏମାନଙ୍କୁ ମାନେ କିଛି ଜଣା ହିଁ ନାହିଁ, ବୁଝିଲ? କ'ଣ କହିବୁ ଏମାନଙ୍କୁ? ତ ଯେମିତି ମାନେ ପଇସା ଦେଇକି ସାର୍ଟିଫିକେଟ୍ ଖଣ୍ଡେ କରୁନାହାନ୍ତି, ସେଇଭଳିଆ ସବୁ କରୁଛନ୍ତି। ଆରେ କର, କିଛି ପ୍ରୋବ୍ଲେମ୍ ନାହିଁ। କମ୍ ସେ କମ୍ ଏବେ ଟ୍ରେନିଂ ପିରିୟଡ଼ ଚାଲିଛି ତୁମର, ତ କମ୍ ସେ କମ୍ କିଛି ତ ଗୋଟେ କିଛି ନାହିଁ ବୋଲେ ବି ତମେ ମୋବାଇଲରେ ବି ଦେଖିକି ବହୁତ କିଛି ଶିଖିପାରିବ। ମୋବାଇଲରେ ତ ଆମର ଥାଉଛି ନା ବହୁତ ଜିନିଷ। ମୋବାଇଲ ଆଟଲିଷ୍ଟ ଏମାନେ ଦେଖୁନାହାନ୍ତି, କିଛି ନାହିଁ, ମୋତେ ହଇରାଣ କରୁଛନ୍ତି। ଯେଉଁ ଯିଏ ଯଦି ତମର ଯଦି ଟିକେ ବି ନଲେଜ ଥିବ ନା, ତମକୁ ହିଁ ଫସେଇବେ ସେ ଭିତରେ। ଏମିତି ମାନେ କରୁଛନ୍ତି। ଅବଶ୍ୟ ଭଲ, ଆମ ପାଇଁ ଟ୍ରେନିଂ ପିରିୟଡ଼ରେ ଆମକୁ ବହୁତ କିଛି ଫାଇଦା ଅଛି ତାହିଁରେ। ସେମାନେ ନ କରିବାରୁ ତ ଆମକୁ ଯେଉଁ ଯେତିକି ଜଣା ଅଛି, ତ କମ୍ ସେ କମ୍ ଆମକୁ ବହୁତ ଫାଇଦା ହେଉଛି ଏଥିରେ, କାହିଁକିନା ଆମକୁ ହିଁ ସବୁ ଜିନିଷ କରିବାକୁ ପଡ଼ୁଛି, ତ ଫାଇଦା ଅଛି। କିନ୍ତୁ ପ୍ରେସର୍ ଅଧିକ ହେଇଯାଉଛି, ଯେତିକି ହେବା କଥା ଏମାନେ ତାଠୁ ଅଧିକ କରିଦେଉଛନ୍ତି, ସେଥିପାଇଁ ପ୍ରୋବ୍ଲେମ୍, ନହେଲେ ଆଉ କିଛି ନୁହଁ। ଆମର କାମ ସେଇଆ, ଆମେ କରିବା, କ'ଣ ପ୍ରୋବ୍ଲେମ୍, ବୁଝିଲେ? ସେଇଭଳିଆ ତ।
ଏ ଯେଉଁ ଭାଇ ଦେଖୁନ, ମାନେ କୋଇଲାକୁ ଯଦି ଥରେ ଏମିତି ଜଳେଇ ଦେବ କୋଇଲା, ତ ସେ କ'ଣ ହେବ?
ଏମାନେ ଜଳଉଛନ୍ତି, ଏମାନେ ଏମିତି ନ ଜଳେଇକିରି ବି ତମେ ଥରେ ରୋଷେଇ କରିଦେବ, ଡାଇରେକ୍ଟ କୋଇଲାକୁ ଥରେ ରୋଷେଇ କରିଦେବ। ତାପରେ ପୁଣି ଯଦି ଶୀଘ୍ର ରୋଷେଇ ହେଇଯିବ, ତ ପୁରା ପାଉଁଶ ହେଇନଥିବ ନା, ସେଇଟା ପାଉଁଶ ହେବା ପାଇଁ ବହୁତ ଟାଇମ୍ ଲାଗିବ। ତମେ ମାନେ ତା ଭିତରେ ଯଦି ରୋଷେଇ କରିବ, ତ ଟିକେ ରୋଷେଇ କରିଦେବ, ତମ ରୋଷେଇ ସରିଗଲା, ସବୁ କିଛି ଯାହା ବନେଇବା କଥା ସବୁ ହେଇଗଲା। ତାକୁ ପୁଣି ଢାଳିଦେବ, ସାଙ୍ଗେ ସାଙ୍ଗେ ପାଣି ପକେଇଦେବ, ତ ଯେତିକି ପାଉଁଶ ହେବା କଥା ହେଇଯିବ ବାହାର ବାହାର ଯା, ବାକି ମଝିର ଯାହା କୋଇଲା ଯାକ ସେ ସବୁ ରହିଯାଇଥିବ, ସେଇଟାକୁ ପୁଣି ଆଉଥରେ ତମେ ରୋଷେଇ କଲେ ହେବ। ତାପରେ ବି ଯଦି ଆଉଥରେ ଯଦି ସେଇଟା ମାନେ ବଳିଗଲା, ପାଉଁଶ ଯଦି ବେଶୀ ହେଇନଥିବ, ତାକୁ ପୁଣି ଆଉଥରେ ରୋଷେଇ କଲେ ହେଲେ ହେବ। ଏମିତି ତ ଏବେ ଯେଉଁ ଜଳଉଛନ୍ତି, ଏଇଟା କ'ଣ ହେବ ନା, ୱାନ୍ସ ଥରେ ଯଦି ମାନେ ପୋଡ଼ିଯିବ କୋଇଲାଟା ବୋଲେ ସେକେଣ୍ଡ ଟାଇମ୍ ଯେତେବେଳେ ଆଉଥରେ ତମେ ଚୁଲା ଧରେଇବ, ତ ଶୀଘ୍ର ଶୀଘ୍ର ହେଇଯିବ। ସେଥିପାଇଁ ଏମାନେ ସବୁ ଜଳେଇ ଦେଉଛନ୍ତି। ପ୍ରଥମ ଥର ଜଳେଇ ଦେଲେ ସେକେଣ୍ଡ ଟାଇମ୍ ଆଉ ବହୁତ ଶୀଘ୍ର ରୋଷେଇ ହେବ। ଫାର୍ଷ୍ଟ ଟାଇମ୍ ଛାଡ଼ି ଦେଉଛନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଗ୍ୟାସ୍ ମିଳିଗଲା ଆମକୁ ସମସ୍ତଙ୍କୁ, ଇଏ ହେବାରୁ ରୋଷେଇ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ପ୍ରଥମରେ ଏଇ ଯେଉଁ କୋଇଲା କଥା ଦେଖୁଥିଲେ, ଏଇଭଳିଆ ସମସ୍ତଙ୍କୁ ମାନେ ଗୋଟେ ବଡ଼ ଟ୍ରକ୍ ଆସିବ, ଆଉ କୋଇଲା ଇଏ କରିଦେବେ, ମାନେ କ'ଣ ଏମିତି ସବୁ ଗଦା ଗଦା ଟାଇପ୍ର କରିଦେବେ, ଯେମିତି ଗାଁ ଗହଳିରେ ହୁଏ, ସେମିତି ସବୁ ଗଦା କରିଦେଇକି ସବୁ ଭାଗ ବଣ୍ଟା ହେଇଯିବ ସମସ୍ତଙ୍କର। ସେତେବେଳେ ଟାଇମ୍ରେ ଗୋଟେ ମଜା ଲାଗିବାର। ଗୋଟେ ବଡ଼ ଗାଡ଼ି ଆସିବ, ଢାଳା ହେଇଯିବ ଗୋଟେ ଜାଗାରେ, ସବୁ ତାକୁ ଭାଗ ଭାଗ କରାହେଇଯିବ, ଯାହା ଭାଗ ସେ ନେବ। ତାକୁ ଯିଏ ଜଳେଇବା କଥା ଏମିତି ଜଳେଇଦେବ, ନାଇଁ ବୋଲେ ସେ ସେମିତି ଥିବ, ଏମିତି ଆଉ। ତ ସେ ଟାଇମ୍ରେ ସବୁ ଛୋଟ ଛୋଟ ଆମେ ହେଇଥିଲୁ ନା, ବଢ଼ିଆ ମଜା ଲାଗିବ ସମସ୍ତଙ୍କୁ। ସମସ୍ତେ ପ୍ରାୟ ଏବେ ବି ଅଛି, କେତେଜଣ ରୋଷେଇ କରୁଛନ୍ତି ପ୍ରାଇଭେଟ୍ ଲୋକ, ନହେଲେ ବାକି ଗଭର୍ଣ୍ଣମେଣ୍ଟ ବାଲା ତ ସବୁ ଗ୍ୟାସ୍ ମିଳିଗଲାଣି, ଗ୍ୟାସ୍ର ପଇସା ମିଳୁଛି। ତ କାହିଁକି ସାର୍ ହଇରାଣ ହେବେ, ଗ୍ୟାସ୍ ଲଗେଇଦେଲେ ଶୀଘ୍ର ଶୀଘ୍ର ହେଇଯିବ ଏମିତି। ଆଉ ଆମର ବି ମାନେ କୋଇଲା ତ ଏବେ ଛାଡ଼ୁନି ଲୋକାଲରେ, ବାକି ଯେଉଁମାନେ ଚୋରି କରିକି କରୁଛନ୍ତି ସବୁ କରୁଛନ୍ତି, ଜଳେଇ ଥାଉଛନ୍ତି। ତ ଆମର ବି ଅଛି, ଦେଖିବା। ସେ ମାନେ ସେଇଟା କ'ଣ ପୁରା ନିଆଁ, ମାନେ ହିଟର ଠାରୁ ବି ଆହୁରି ଅଧିକ ନିଆଁ, ଏତେ ଜୋର ନିଆଁ ତାର, ବହୁତ ଜୋର ହେବ ସେଇଟା। ଆମର ଗୋଟେ ଥର ଆମର ନହେଲେ ଲଗେଇବୁ, ଦେଖିବୁ କେମିତି ତାର ପ୍ରୋସେସ୍, ଆଉ କୋଇଲାକୁ କେମିତି ମାନେ ଚୁଲାରେ ରୋଷେଇ କରାହେଉଛି, ତାର ଗୋଟେ ଭିଡ଼ିଓ ନହେଲେ ବନେଇବି। ବୋଉକୁ କହିବି ରୋଷେଇ କରିବ ଗୋଟେ ଦିନ, ତାର ଭିଡ଼ିଓ ଗୋଟେ ବନେଇବା।
ଏଇ ଯେ ଦେଖୁନା, ମାନେ ଦୁର୍ଗା ପୂଜା ପାଇଁ ଗେଟ୍ ତିଆରି ହେଇସାରିଲାଣି, ବୁଝିଲ? ଦୁର୍ଗା ପୂଜାର ଗେଟ୍ ତିଆରି ହେଲାଣି, ମାନେ ଆରମ୍ଭ ହେଇଗଲାଣି। ଏଇଟା ତ ଏବେ 2 ଦିନ ହେଇଛି, କିନ୍ତୁ ବାକି ଯେ ସେପଟେ ସବୁ ପ୍ୟାଣ୍ଡେଲ ଫ୍ୟାଣ୍ଡେଲ ସବୁ ଗୁଡ଼ା ଗୋଟେ ମାସେ ଦେଢ଼ ମାସ ହେଲା ଷ୍ଟାର୍ଟ ହେଇଗଲାଣି କାମ। ଜୋରଜାର ହେବ ଏ ବର୍ଷ ବୋଧେ। ଆଉ ମାନେ ୱେଷ୍ଟବେଙ୍ଗଲ ତ ଦୁର୍ଗା ପୂଜା ପାଇଁ ଫେମସ୍ ଅଛି, କିନ୍ତୁ ଦେଖାଯାଉ ଏ ବର୍ଷ କ'ଣ ହେଇଛି। ମୁଁ କାହିଁ ଯାଇନି, ତଥାପି ଏଠି ଟିକେ ଟିକେ ଦେଖାଯାଉଛି, ଦେଖ ଦେଖାଯାଉଛି। ହଁ, ଦେଖ ଦେଖ, ଏଇଟା ଯେ ନୁହଁ, ଏଇଟା ଦୁର୍ଗା ପ୍ୟାଣ୍ଡେଲଟା ପଛପଟଟା ଏଇଟା। ଦୁର୍ଗା ପୂଜା ଯେଉଁ ଆମର ପ୍ୟାଣ୍ଡେଲ ହେଉଛି ତାର ପଛପଟଟା ଏଇଟା। ତ ହେଲାଣି, ସବୁ ଜାଗାରେ ହେଇଗଲାଣି, ଗେଟ୍ ଫେଟ୍ ସବୁ ସବୁଆଡ଼େ ତିଆରି ହେଇସାରିଲାଣି। ଏଇଟା ବି ଦେଖିବା ଫ୍ରଣ୍ଟ ପଟେ, ମୁଁ ଯାଇନି କେବେ, ତ ଯାଇକି ଦେଖିବା ଏବେ ଗୋଟେ ଦିନ। ପାଖେଇ ଗଲାଣି ନା, ପୁରା ଜୋରଦାର କାମ ଚାଲିଛି।
ତ ଏଇ ଭିଡ଼ିଓଟାକୁ ବେଶୀ ଲଙ୍ଗ୍ କରିବାନି, କାଲିଠୁ ରେଗୁଲାର ଭିଡ଼ିଓ ଆସିବ। ତ ଏଇଟାକୁ ଏଇଠି ବନ୍ଦ କରୁଛି। Thanks for watching, bye bye.